ଗାଡ଼ି ଡାଲାରେ ଇଟା, ଇଟା ଭିତରେ ଚାଲାଣ ହେଉଥିଲା ବିନା ବ୍ରାଣ୍ଡିଂର ପେଟି ପେଟି ମଦ ଓ ବ୍ରାଣ୍ଡିଂ ଷ୍ଟିକର। ରାଜ୍ୟ ବାହାରୁ କଟକ ଜିଲ୍ଲାକୁ ହେଉଥିଲା ଚୋରା ବିଦେଶୀ ମଦ ଚାଲାଣ, ତାହା ପୁଣି ଏକ ଅଭିନବ ଉପାୟରେ। ଗତକାଲି ରାତିରେ କଟକ ମୋବାଇଲ ସ୍କ୍ୱାଡ୍ ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ନରସିଂହପୁର ଏକଡାଳ ନିକଟରୁ ଏକ ଆଇଚର ଗାଡ଼ି ଉପରେ ଚଢ଼ାଉ କରାଯାଇ 204 ପେଟି ଚୋରା ବିଦେଶୀ ମଦ ଜବତ କରାଯାଇଛି। ଅବକାରୀ ବିଭାଗକୁ ଚକମା ଦେବା ପାଇଁ ଗାଡ଼ିର ଆଗରେ ଇଟା ଏବଂ ପଛରେ ଇଟା ରଖାଯାଇ ମଧ୍ୟରେ ମଦ ପେଟି ରଖାଯାଇ ଚାଲାଣ କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ଗାଡ଼ିକୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଆଠଗଡ଼ ଅବକାରୀ ବିଭାଗ।
ଚାଲ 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 ଚାଲ। ଭିଡ଼ିଓ କରନ୍ତୁ।